ନମସ୍କାର ପ୍ରିୟ ଦର୍ଶକ ଦର୍ଶିକା, ଓଡ଼ିଶା 365 ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏହି ଶୁଭ ଅବସରରେ ଓଡ଼ିଶା, ଓଡ଼ିଶାର ଠାକୁର, ଓଡ଼ିଶାର ଆଧ୍ୟାତ୍ମିକ ସଂସ୍କୃତି, ଓଡ଼ିଶାର ଲୋକାଚାର, ହଜାର ହଜାର ବର୍ଷ ଧରି ଓଡ଼ିଆ ଜାତି ଇଏ ଜଗତକୁ କେଉଁ ଦୃଷ୍ଟିରେ କିଭଳି ଭାବରେ ଆକର୍ଷଣ କରି ଆସିଛି, ତାକୁ ନେଇ ଆମେ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତାର ଶୀର୍ଷକ ରଖିଛୁ ଓଡ଼ିଶା ଓ ଓଡ଼ିଆ ଠାକୁର। ଏହି ମର୍ମରେ ଆମେ ପ୍ରଥମେ ଆରମ୍ଭ କରୁଛୁ ଓଡ଼ିଶାର ବଡ଼ ଠାକୁର, ଓଡ଼ିଶାର ବଡ଼ ପୁଅ, ଓଡ଼ିଶାର ବଡ଼ ଦିଅଁ, ଓଡ଼ିଶାର ବଡ଼ ଚେତନା ଏବଂ ଓଡ଼ିଶାର ଜଗତକୁ ବାନ୍ଧି ରଖିଥିବା ବୃହତ୍ତମ ବିସ୍ତାରିତ ଶ୍ରୀ ଜଗନ୍ନାଥ ଚେତନା ଉପରେ ଆଧାରିତ କାର୍ଯ୍ୟକ୍ରମର ପଦ୍ଧତିକୁ। ଏହି ପଦ୍ଧତି ଭିତରେ ଆସିବେ ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି କିଭଳି ଓଡ଼ିଶା ଜାତି ତାର ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକଶିତ ହୋଇଆସିଛି। ଜଗନ୍ନାଥ କେବଳ ଜଣେ ଠାକୁର ନୁହନ୍ତି। ଶ୍ରୀମନ୍ଦିରର ଦେଉଳ ଭିତରେ ମହୋଦଧି ତୀରରେ ପୁଣ୍ୟ, ମୋକ୍ଷ, ଧର୍ମ, କର୍ମ ବାଣ୍ଟୁଥିବା ଦାରୁ ଦେବତା ନୁହନ୍ତି। ଜଗନ୍ନାଥ ହେଉଛନ୍ତି ଏ ଜାତି ପାଇଁ ପ୍ରତ୍ୟୟ। ଓଡ଼ିଆ ଯଦି କାନ୍ଦେ ତାହେଲେ ଜଗନ୍ନାଥ କାନ୍ଦନ୍ତି, ଓଡ଼ିଆ ଯଦି ହସେ ଜଗନ୍ନାଥ ହସନ୍ତି। ଓଡ଼ିଆ ଜାତି ଯଦି ଉତ୍ଥାନ କରେ ଖାରବେଳଙ୍କ ଠାରୁ କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ, ତାହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ। ସେ ଥାଏ ଜିନାସନର, ସେ ଥାଏ ଜଗନ୍ନାଥଙ୍କର। ଓଡ଼ିଆ ଜାତି ଯେତେବେଳେ ଅଧପତନ ଆସେ, ଇଏ ଠାକୁର ଓଡ଼ିଆ ଜାତି ସହିତ ମିଶି ଯାଇକିରି, ଓଡ଼ିଆ ଜାତି ସହିତ ଏକମଗ୍ନ ହେଇଯାଇକିରି, 60 ପଉଟି ଭୋଗକୁ ପଛରେ ରଖି ଇଏ ଜାତି ସହିତ ସେ ଏକାକାର ହେଇଯାଆନ୍ତି ଦୁଃଖରେ। ତେଣୁ ଆମ ପାଇଁ ସେ ବଡ଼ ଠାକୁର, କଳା ଠାକୁର, କଳା ଦିଅଁ। ଏଇଥିପାଇଁ ଆମେ ବାଛିଲୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ପରିବାରୀ ଶ୍ରୀ ବଳଭଦ୍ର, ଯିଏକି ଓଡ଼ିଶାର କୃଷି ସଂସ୍କୃତିର ପ୍ରତୀକ। ଶ୍ରୀ ସୁଭଦ୍ରା, ଯିଏ କହୁଛନ୍ତି ଓଡ଼ିଶାର ଶକ୍ତି, ସୌନ୍ଦର୍ଯ୍ୟ, ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ। ସୁଦର୍ଶନ, ଯିଏ ଜ୍ଞାନର, ତେଜର ଏବଂ ସ୍ୱାଭିମାନର ପ୍ରତୀକ। ତେଣୁ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଜଗନ୍ନାଥ କିଏ? ଜଗନ୍ନାଥ ବ୍ରହ୍ମ, ଯିଏ ସକଳ ସୃଷ୍ଟିର ମୂଳାଧାର। ଜଗନ୍ନାଥ ଓଡ଼ିଶାର କଳାଦିଅଁ, କଳା ଠାକୁର, ଯାହାକୁ ଓଡ଼ିଶାର ଓଡ଼ିଆଣୀମାନେ ଯଶୋଦାଙ୍କ ଭଳି କହନ୍ତି କାଳିଆ କାହ୍ନୁ, କିମ୍ବା ବ୍ରହ୍ମଦର୍ଶୀ ଶଙ୍କରାଚାର୍ଯ୍ୟ ଯିଏ କୁହନ୍ତି ଜଗନ୍ନାଥ ସ୍ୱୟଂ ହେଉଛନ୍ତି ଅବତାରୀ ପୁରୁଷ, କିମ୍ବା ଜ୍ଞାନମିଶ୍ରା ଭକ୍ତିର ଦାର୍ଶନିକମାନେ କୁହନ୍ତି ଜଗନ୍ନାଥ ହେଉଛନ୍ତି ସକଳ ଅବତାରର ମୂଳାଧାର। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟରତ୍ନ ସିଂହାସନ। ଏଇଥିରୁ ଦଶ ଅବତାର ସୃଷ୍ଟି ହେଇଛନ୍ତି, ଲୀଳା ସାଧନ କରି ପୁଣି ମିଶିଛନ୍ତି। କିମ୍ବା ଇଏ ହେଉଛି ଖାରବେଳଙ୍କର ଜିନାସନ। ଗୋଟିଏ ମାତ୍ର ଦେବତା ଜଗନ୍ନାଥ ଥିଲେ ଜିନାସନ ଭାବରେ। ମଗଧ ସମ୍ରାଟ ତାଙ୍କୁ ନେଇଯାଇଥିଲେ କଳିଙ୍ଗ ଆକ୍ରମଣ ପରେ ଓଡ଼ିଶାରୁ, ଏବଂ ଖାରବେଳ ଆସୁଛନ୍ତି ରଥଯାତ୍ରାର ମହୋତ୍ସବ ଭିତରେ ଜିନାସନକୁ ଫେରାଇ ଆଣୁଛନ୍ତି। ସମଗ୍ର ଓଡ଼ିଶା ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତରେ ପୁଣି ମୁକୁଟ ଧରିକିରି ଜଗନ୍ନାଥ ଜିନାସନକୁ ଜଗନ୍ନାଥରେ ରୂପାନ୍ତରିତ କରୁଛି। ଏକକ ବାସୁଦେବ ମୂର୍ତ୍ତି ପୂଜା ହେଉଛନ୍ତି, ଏ କ'ଣ ଜଗନ୍ନାଥ? ପୁଣି ଆସୁଛନ୍ତି ସୋମବଂଶୀ, ଭୈମକର ବଂଶୀ, ମାଠର ବଂଶୀ ଏବଂ ସବା ଶେଷରେ ଗଙ୍ଗବଂଶୀ। ଯେଉଁମାନେ ଆସିଲା ବେଳକୁ ଦେଖୁଛନ୍ତି ଖାରବେଳଙ୍କର ଓଡ୍ର ସାମ୍ରାଜ୍ୟ ତିନି ଭାଗ ହେଇଯାଇଛି, ମୁଖ୍ୟ କଳିଙ୍ଗ, ମଧ୍ୟ କଳିଙ୍ଗ ଏବଂ କଳିଙ୍ଗ, ଶ୍ରୀ କଳିଙ୍ଗ, ତ୍ରିକଳିଙ୍ଗ ଭାବରେ ଓଡ଼ିଶା ଭାଗ ଭାଗ ହେଇଯାଇଛି। ଏବଂ ଦୀର୍ଘ 700 ବର୍ଷ ଧରି ଓଡ଼ିଶା ଉପରେ ଓଡ଼ିଶାର ବାହାରର ରାଜାମାନେ ଆକ୍ରମଣ କରୁଛନ୍ତି। ବହିର୍ଶତ୍ରୁ ଭିତରେ ଓଡ଼ିଶାର ଠାକୁର ଯେତେବେଳେ ତିନି ଭାଗ ହେଉଛନ୍ତି, ଯଯାତି କେଶରୀ ଆସୁଛନ୍ତି, ଶଙ୍କରାଚାର୍ଯ୍ୟ ଆସୁଛନ୍ତି। ଶଙ୍କରାଚାର୍ଯ୍ୟ ଆସିଲା ବେଳକୁ ଓଡ଼ିଶାର ଠାକୁରଙ୍କୁ ନେଇ କିମ୍ବଦନ୍ତୀ ସୃଷ୍ଟି ହେଉଛି। ଗଙ୍ଗବଂଶୀମାନେ ଆସି ଓଡ଼ିଶାର ଠାକୁରଙ୍କୁ ନେଇ ପୁଣି ନୂଆ ପୁରାଣ, ଜଗନ୍ନାଥ ପୁରାଣ, ସ୍କନ୍ଦ ପୁରାଣ ନିର୍ମାଣ କରୁଛନ୍ତି। କାଳିକା ପୁରାଣକାର ତନ୍ତ୍ରକାରମାନେ ଆସୁଛନ୍ତି, ଇଏ କହୁଛନ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା ଏବଂ ତନ୍ତ୍ରଦେବ।
ମହାଭୈରବ ବିମଳାଙ୍କର ପାଖରେ ମହାପ୍ରସାଦ ଲାଗିଲେ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦରେ ରୂପାନ୍ତରିତ ହେଉଛି। ଅନେକ ଅନେକ ରହସ୍ୟ, ଅନେକ ଆଶ୍ଚର୍ଯ୍ୟରେ ଏ ତ୍ରିମୂର୍ତ୍ତି ଏବଂ ତାପରେ ସୂର୍ଯ୍ୟର ପ୍ରତୀକ ଭାବରେ ଆସି ପହଞ୍ଚୁଛନ୍ତି ତ୍ରୟୋଦଶ ଶତାବ୍ଦୀ ବେଳକୁ। ସୂର୍ଯ୍ୟବଂଶୀର ଆରମ୍ଭ ପୂର୍ବରୁ ଠିକ୍ କପିଳେନ୍ଦ୍ର ଦେବଙ୍କ ଭଳି ଜଣେ ଦିଗ୍ବିଜୟୀ ସମ୍ରାଟ ଓଡ଼ିଶାରେ ଜାତ ହେଲା ପୂର୍ବରୁ ଓଡ଼ିଆର ଗର୍ବ ନେଇକରି ଯେତେବେଳେ ଆସୁଛନ୍ତି, ସୂର୍ଯ୍ୟ ଦେବତା ଆସି ମିଶି ଯାଉଛନ୍ତି ଜଗନ୍ନାଥଙ୍କ ସହିତ। ଦାରୁ ତ୍ରିମୂର୍ତ୍ତି ଦାରୁ ଚତୁର୍ଥା ମୂର୍ତ୍ତିରେ ରୂପାନ୍ତରିତ ହେଉଛି। ଅପରପକ୍ଷରେ କିମ୍ବଦନ୍ତୀ, ଜନଶ୍ରୁତି, ବିଶ୍ୱାସ କ'ଣ କହୁଛି ଓଡ଼ିଆମାନଙ୍କୁ? ଓଡ଼ିଆମାନଙ୍କୁ କହୁଛି ଇନ୍ଦ୍ରଦ୍ୟୁମ୍ନ ଆସିଲେ ଏବଂ ଶବର ଦେବତା ଜଗନାଇଲୋ, ନୀଳମାଧବ ଇଏ କ୍ରମଶଃ ଜଗନ୍ନାଥରେ ରୂପାନ୍ତରିତ ହେଲେ। ଇଏ ସବୁ କ'ଣ ସତ? ସତରେ କ'ଣ ସେ ଅପୌରୁଷେୟ? ତାଙ୍କର ସେ ଶୂନ୍ୟ, ନିରଞ୍ଜନ, ବ୍ରହ୍ମ, ଅଦୃଶ୍ୟ, ଅଚିନ୍ତ୍ୟ, ଅଲଭ୍ୟ, ପୁଣି ପ୍ରତ୍ୟୟ। ଏଇଭଳି ଏକ ପ୍ରତ୍ୟୟ ନା ସେ ଗୋଟେ ପ୍ରତୀକ? ଆମ ଆଖି ଆଗରେ ମହାବାହୁ ଦୁଇଟା ବାହୁ ଧରିଛନ୍ତି ଏବଂ ଓଡ଼ିଆ ଲୋକ ଯେଉଁ କାମ କରେ ଆଗ ଗୁଆ ଦେଇ ମହାବାହୁଙ୍କୁ ନିମନ୍ତ୍ରଣ କରେ। ପ୍ରଭୁ, ମୋ ଘରେ ବ୍ରତ ଘର ହେଲା, ମୋର ବାହାଘର ହେଲା, ମୋର ନୂଆ ଘରଟିଏ ହେଲା, ନୂଆ ଚାକିରିଟିଏ ହେଲା, ନୂଆ ବୋହୂଟିଏ ଆସିଲା, ନୂଆ ପୁଅଟିଏ ଆସିଲା, ସବୁ ଜଗନ୍ନାଥଙ୍କୁ ଅର୍ପଣ, ଜଗନ୍ନାଥଙ୍କୁ ଦର୍ଶନ, ଗୁଆ ଦେଇ ବନ୍ଧୁ ଭାବରେ ନିମନ୍ତ୍ରଣ, ଜଗବନ୍ଧୁ ମୋ ଗୋସାଇଁ। ତାହେଲେ କିଏ ଇଏ? ଏଇ ଯେଉଁ ରହସ୍ୟ, ଏଇ ରହସ୍ୟ ଭିତରେ ଆମେ ତିନୋଟି ଧାରା ଦେଇ ଆସିବା। ଗୋଟେ ଐତିହାସିକ ଧାରା, ଯେଉଁ ଧାରା ଖାରବେଳ, ଖାରବେଳଙ୍କ ପରେ ଶତ୍ରୁଭଞ୍ଜ, ଶୈଳୋଦ୍ଭବ ଭଞ୍ଜ, କେଶରୀ ବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଦେଇ ଏଯାବତ ଜାତିର ଇତିହାସର ଉତ୍ଥାନ ପତନ ସହିତ ଦାରୁ ତ୍ରିମୂର୍ତ୍ତିଙ୍କୁ ରଖିଛି। ଯେତେବେଳେ ଦାରୁ ତ୍ରିମୂର୍ତ୍ତି ଏକାଠି ହେଇଯାଉଛନ୍ତି, କୋଶଳରୁ ଆସୁଛନ୍ତି ସ୍ତମ୍ଭେଶ୍ୱରୀ, ସୁଭଦ୍ରା, ତନ୍ତ୍ରଦେବୀ ଏବଂ ମିଶି ଯାଉଛନ୍ତି ଜଗନ୍ନାଥ ବିଷ୍ଣୁ ଧର୍ମ ସହିତ। ବୈଷ୍ଣବ ହେଉଛି ନୀଳମାଧବ, କଙ୍ଗୋଦ କଳିଙ୍ଗର ପ୍ରତୀକ ଦେବତା, ଶବରର ଦେବତା ନୀଳମାଧବ, ସିଏ ଆସି ରୂପାନ୍ତରିତ ହେଉଛନ୍ତି ଶ୍ରୀ ଜଗନ୍ନାଥ ଜଗତ ଦର୍ଶନରେ ନାଥରେ ରୂପାନ୍ତରିତ ହେଉଛନ୍ତି। ସମଗ୍ର ଜଗତକୁ ଶାନ୍ତି, ମୈତ୍ରୀ, ସମତାର ସମନ୍ୱୟ ଦୃଷ୍ଟିରେ ସେ ଦେଖୁଛନ୍ତି। ଏପଟେ ଆସୁଛନ୍ତି ବଳଭଦ୍ର, ଉତ୍କଳ ଓଡ୍ର ରାଜ୍ୟର ପ୍ରତୀକ ଭାବରେ, ଏବଂ ସିଏ ହେଉଛନ୍ତି ସଂକର୍ଷଣ ଶିବ। ତେଣୁ ଯେତେବେଳେ କେଶରୀ ବଂଶଠାରୁ ଗଙ୍ଗବଂଶୀ, ସୂର୍ଯ୍ୟବଂଶୀମାନେ ଓଡ଼ିଶାକୁ ଏକାଠି କରି ଏକ ତ୍ରିକଳିଙ୍ଗ ମହା ରାଜ୍ୟ ନିର୍ମାଣ କରୁଛନ୍ତି, ସେତିକି ବେଳେ ମହାଦୀପ ଉଠୁଛି ଓଡ଼ିଶାରେ, ଓଡ୍ର ରାଷ୍ଟ୍ରମଣ୍ଡଳ ନିର୍ମାଣ ହେଇଯାଉଛି ଏବଂ ସମଗ୍ର ଓଡ଼ିଶା ଏକାଠି ହେଇଯାଉଛନ୍ତି। ତିନି ଅଞ୍ଚଳର ଦେବତା ଏକାଠି ମିଶି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାର ଏକ ମହାଦୀପ ପ୍ରଜ୍ୱଳିତ ହେଉଛି ଏ ଜାତି ପାଖରେ। ଏବଂ ଯେତେବେଳେ ଆସୁଛନ୍ତି ଇଂରେଜମାନେ, ଆସୁଛନ୍ତି ପର୍ତ୍ତୁଗୀଜମାନେ, ଆସୁଛନ୍ତି ଫରାସୀମାନେ, ସେତେବେଳେ ଦେଖୁଛନ୍ତି ଇଏ କି ପ୍ରକାର, ଇଏ କ'ଣ ଜଣେ ପ୍ରତିମା, ଇଏ କ'ଣ ଏକ ପ୍ରତୀକ, ଇଏ ଏକ କ'ଣ ମୂର୍ତ୍ତି ନା ଇଏ ଗୋଟେ ଜାତିର ବିଶ୍ୱାସ, ଯେଉଁ ବିଶ୍ୱାସ ବାତ୍ୟା, ବନ୍ୟା, ଭୂକମ୍ପ ଯାବତୀୟ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ମଧ୍ୟ ଜଗନ୍ନାଥ ସଂସ୍କୃତି ଇଏ ବିଶ୍ୱକୁ ସର୍ବଧର୍ମ, ସର୍ବଶକ୍ତି, ସର୍ବମାନବୀୟ ଉଦାର ଚିନ୍ତାଧାରାକୁ ପ୍ରକାଶ କରୁଛି। ସମସ୍ତେ ସମାନ, ସମସ୍ତ ଜାତି, କି କଳା, କି ଗୋରା, କି ଉତ୍କଳୀୟ, କି ମଙ୍ଗୋଲୀୟ, କି ଜାବନିକ, କି ଆଫ୍ରିକୀୟ, ପୃଥିବୀର ଚାରି ବର୍ଣ୍ଣର ମଣିଷ ସମାନ। ଚାରି ବର୍ଣ୍ଣର ପ୍ରତୀକ ହେଇଯାଉଛନ୍ତି ଚାରୋଟି ଦେବତା। ହଳଦିଆ ରଙ୍ଗର ମଣିଷର ପ୍ରତୀକ ସୁଭଦ୍ରା ହେଇଗଲା ବେଳେ କଳା ରଙ୍ଗର ପୃଥିବୀର ମଣିଷର ପ୍ରତୀକ ଜଗନ୍ନାଥ ହେଇଯାଉଛନ୍ତି। ଶ୍ୟାମଳ ସୂର୍ଯ୍ୟ ବର୍ଣ୍ଣର ଲୋହିତ ବର୍ଣ୍ଣର ପ୍ରତୀକ ହେଇଯାଉଛନ୍ତି ନିଜେ ସ୍ୱୟଂ ସୌର ଅଂଶୀ ଜ୍ଞାନମାର୍ଗୀ ଜ୍ୟୋତିର୍ବ୍ରହ୍ମ ସୁଦର୍ଶନ ଏବଂ ବଳଭଦ୍ର ହେଇଯାଉଛନ୍ତି ଶୁଭଦ ଶୁଭ୍ର ଆଫ୍ରିକୀୟ ୟୁରୋପୀୟ ମଣିଷର ପ୍ରତୀକ। ସମଗ୍ର ଜଗତ ବାନ୍ଧି ହେଇଯାଉଛି ସତରେ ଯେମିତି ଜଗନ୍ନାଥଙ୍କ ଭିତରେ। ସେଇଥିପାଇଁ ତ କୁହେ, ଡୋରି ନ ନାଗିଲେ ଇଏ ପ୍ରତ୍ୟୟ, ଇଏ ପ୍ରତୀକ ରୂପୀ ଠାକୁର, ଇଏ ଧର୍ମର ଦାରୁ ବ୍ରହ୍ମ ଭିତରେ ଯେଉଁ ବ୍ରହ୍ମସତାର ଡୋରି ନ ନାଗିଲେ କୌଣସି ମଣିଷ ଶ୍ରୀକ୍ଷେତ୍ରକୁ ଯାଏନି। ଶ୍ରୀକ୍ଷେତ୍ର ପୁଣି କ'ଣ? ଓଡ଼ିଆ ଜାତି କେତେ ବିରାଟ ଭାବନା କରିଛି।